ପୋଲିସ ଷ୍ଟେସନରେ ଗୀତର ଆସର। କୁନି ପିଲାଟି ପୁରା ଫୁଲ୍ ମୁଡରେ ଗାଇଛି ଗୀତ, ଏନ୍ଜୟ କଲେ ପୁଲିସ୍ ବାବୁ। ପୋଲିସ ଷ୍ଟେସନରେ ପ୍ରାୟତଃ ଖୁବ୍ ଷ୍ଟ୍ରିକ୍ଟ ପରିବେଶ। ଭୟଭୀତ ପରିବେଶକୁ କେହି ଯିବାକୁ ପସନ୍ଦ କରନ୍ତିନି। ବଡ଼ ବଡ଼ ଲୋକଙ୍କ ମୁଣ୍ଡରୁ ବି ଝାଳ ବାହାରିଯାଏ। କିନ୍ତୁ ଏହି ଛୋଟ ପିଲାଟି କ୍ଷେତ୍ରରେ ସେମିତି ଆଦୌ ହୋଇନି। ଆପଣ କାହିଁକି ପଚାରି ପାରନ୍ତି। କେରଳ ପୋଲିସ ଇନଷ୍ଟାଗ୍ରାମରେ ସେୟାର କରିଥିବା ଏ ଭିଡିଓଟି ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ପୋଲିସ ଷ୍ଟେସନରେ ଖୁବ୍ ଉତ୍ସାହର ସହିତ ପିଲାଟି ମାଲାୟାଲମ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହି କ୍ଲିପ୍ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓରେ ବାଳକଟି ମାଲାୟାଲମ ଲୋକଗୀତକୁ ଗାଇଥିବାର ଦେଖିବାକୁ ମିଳିଛି। ସେ ଜଣେ ପୋଲିସ ଅଧିକାରୀଙ୍କ ପାଖରେ ବସିଛି, ଆଉ ପିଲାଟି ଗୀତ ଆରମ୍ଭ କରିବା ପୂର୍ବରୁ ପୋଲିସ ଅଧିକାରୀ କାଉଣ୍ଟ ଆରମ୍ଭ କରିଛନ୍ତି। ତାପରେ ବାଳକଟି ଗୀତ ଗାଇବା ଆରମ୍ଭ କରିଛି। ଆଉ ଏହି ସମୟରେ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ସାମ୍ନାରେ ଆଉ ଏକ ଚେୟାର ରଖିଥିଲେ, ଯାହାକୁ ପିଲାଟି ତବଲା ଭାବେ ବ୍ୟବହାର କରି ବଜେଇ ବଜେଇ ଗୀତ ଗାଇଥିଲେ। ପିଲାଟିର ଗୀତକୁ ପୁରା ପୋଲିସ ଷ୍ଟେସନରେ ସମସ୍ତ ପୋଲିସ ଅଧିକାରୀ ମନ ଭରି ଉପଭୋଗ କରିଥିଲେ, ଯାହାକି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ପିଲାଟିର ଭିଡିଓ କେରଳ ପୋଲିସ ତା ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛି, ଯେଉଁଥିରେ ପିଲାଟିର ନାଁ ଯାଦବ ବୋଲି ଜଣାପଡ଼ିଛି। ଭିଡିଓଟି ସେୟାର ହେବା ପରେ 4 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ୟୁଜର ପିଲାଟିର ଗୀତକୁ ମନଭରି ଉପଭୋଗ କରିବା ସହ ଅନେକ କମେଣ୍ଟ ବି କରିଛନ୍ତି। କିଏ ପିଲାଟିର ଗୀତକୁ ଜବରଦସ୍ତ କହିଛି ତ ଆଉ କିଏ ଦେଇଛି ହାର୍ଟ ଇମୋଜି, ଆଉ କିଏ ପିଲାଟିକୁ ଆକ୍ସନ ହିରୋ ବିଜୟ ବାବୁଙ୍କ ସହ କରିଛନ୍ତି ତୁଳନା। Bureau report, Pramay news7.com।